ପଥର ଜିନିଷ ବିକ୍ରି ହଉଛି, ଶିଳ ଫିଳ ଦେଖନ୍ତୁ, ଚକି। ହଁ, ତ ସାଙ୍ଗମାନେ ଦେଖୁଛନ୍ତି, ଆମେ ଆସିଛୁ ବର୍ତ୍ତମାନ ମଲ୍ଲିପୁର ରଘୁନାଥ ଜୀଉ ଦର୍ଶନ ପାଇଁ। ଦେଖନ୍ତୁ କେତେ ସାରା ଲୋକ ପଡ଼ିଆକୁ ଆଗେ ପୁରା ଧୀରେ ଧୀରେ।
ମଝିରେ ଅଟୋଟା ପୁରେଇକି।
ମଝିରେ ଘର ଇଆଡ଼ୁ ସିଆଡ଼ୁ ଚଳୁଛି। ଭିଡ଼ିଓ ବନାନା ଯିବା ଏମିତି କରି କରି। ବର୍ତ୍ତମାନ ଷ୍ଟାର୍ଟ ହେଲା। ଘରକୁ ସବୁ ଚିତା ପକେଇବାକୁ ନେବେ, ଏଇଭଳିଆ ଚିତା ସବୁ ପଡ଼ିବ ଆଉ ହାତରେ ପକେଇବାକୁ ବି ପଡ଼ିବନି। କେତେ ପଇସା ଲେଖା ଏଗୁରା ଭାଇ? 20 ଗୋଟେ ପିସ୍। ଦେଖନ୍ତୁ, ପୁରା ମାନେ ମନ୍ଦିର ଆଗରେ ପୁରା ଏଇଭଳି ସଜା ସଜି ହେଇଛି। କେତେ ଲୋକ କ୍ଲାଉଡ ଦେଖିପାରୁଥିବେ, କେତେ ଭିଡ଼ ହେଇଛି। ଏକରେ ଭୋଗ ଦୋକାନ।
ପଞ୍ଜୀକୃତ କରନ୍ତୁ, ଦାନ ପ୍ରଦାନ କରନ୍ତୁ, ପ୍ରଣାମ ପ୍ରଦାନ କରନ୍ତୁ, ଶ୍ରୀଜୀଉଙ୍କର କୃପା ଲାଭ ପାଆନ୍ତୁ। ଆଉ ଏକ ବିଶେଷ ସୂଚନା, ଆମର ଏଇ ପ୍ରଣାମୀ କେନ୍ଦ୍ର ନିକଟରେ ଆଦ୍ୟାଶା ଫାଉଣ୍ଡେସନ ତରଫରୁ ଜଳଛତ୍ର ବ୍ୟବସ୍ଥା, ଦହି ପାଣିର।
ଧନ ଟିକେ ଲଗେଇଦେ ଟିକେ ମୁଣ୍ଡରେ ଟିକେ।
ହେ ପ୍ରଭୁ ରକ୍ଷା କର। ଏଠି ମୁଁ ଯାଉଛି, ଏଇଠି ମୋ ପଛେ ପଛେ ଧନ ଆସୁଛି। ଧନ, ତୁ ସିଆଡ଼େ କୁଆଡ଼େ ଅନଉଛୁ? ଏରେ ହେଇ, ଠାକୁର କତିକି ଆଇଛୁ ବା। ଅକଳିଆ ଜାଗାରେ ଫସେଇ ଦେଲେ ନାଇଁ। ଯୋଉ ଗୁଳୁଗୁଳି, କେତେ ଲୋକ ତା ଭିତରେ। ଏଇଟା ଜଗନ୍ନାଥ ମନ୍ଦିର ଭିତରେ ମୁଁ ଅଛି। ବଢିଆ ଲାଗୁଛି। ଭିତର ପୁରା ଛାଇ ହେଇଯାଇଛି। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ଏଇଟା ମନ୍ଦିରର ପୁରା ସମ୍ପୂର୍ଣ୍ଣ ବାହାର ପଟର ଚିତ୍ର ପୁରା। ରହିବାର ଗୋଟେ ନୂଆ ଟେକ୍ନିକ। ଏଠି ଗୋଟେ ପଟେ, ଆଉ ଗୋଟେ ପଟେ, ପୁରା ଏକର ଦେଇକି ଡେଇଁକି ଏକରେ ଆସିବାର ପୁରା। ମୋର ଏଇ ହ୍ୱାଇଟଟା, ଆକୁ ତ ସହଜେ କେହି ନେବେନି। ମାଗଣା ଦେଲେ ବି ଆଉ କେହି ନେବେନି। ଏଇଠି କହିବା ଏ ପୁରା ଟାଟୁ କରିବାକୁ ପୁରା ମାନେ ଭିଡ଼। ଛୋଟ ପିଲାଟା କରୁଛି ନା।